କନକ ନ୍ୟୁଜ୍ର ମହାପ୍ରଭାବ, ପ୍ରକଳ୍ପର ହେବ ନବକଳେବର। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ପରେ ଅଦରକାରୀ ହୋଇ ପଡ଼ିଥିବା ବ୍ରହ୍ମପୁର ସହରର ରକ୍ ଗାର୍ଡେନ୍ ଓ ଗୋପାଳପୁର ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ ଭଳି ଦୁଇ ଦୁଇଟି ପ୍ରକଳ୍ପର ପୁନରୁଦ୍ଧାର ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଣିକି ଆଉ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିବନି। ଶୀଘ୍ର କାର୍ଯ୍ୟକ୍ଷମ ହେବ ଗୋପାଳପୁର ବେଳାଭୂମି ତଟରେ ଥିବା ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍। ସେହିପରି ସତ୍ତା ହରାଇବାକୁ ବସିଥିବା ଆମ୍ବପୁଆ ସ୍ଥିତ ରକ୍ ଗାର୍ଡେନର ବି ନବକଳେବର ହେବାକୁ ଯାଉଛି। ଉଭୟ ପ୍ରକଳ୍ପ ପରିଚାଳନା ଦାୟିତ୍ୱ ଘରୋଇ ସଂସ୍ଥା ହାତରେ ଟେକି ଦେଇଛନ୍ତି ରାଜ୍ୟ ସରକାର।
କୋଉଠି ବି ଅର୍ବାନ୍ ବଡ଼ିର ଏତେକା କ୍ୟାପାସିଟି ନାହିଁ କି ଇନଫାଇନାଇଟ୍ ଷ୍ଟାଫ୍ ନାହିଁ ଆମ ପାଖରେ, ଆଉ ଏତେକା ଇନଫାଇନାଇଟ୍ ରନିଂ କଷ୍ଟ ବି ନାହିଁ କି ଆମେ ତାକୁ ମେଣ୍ଟେନ୍ କରିପାରିବୁ। So it is a better option କି ପବ୍ଲିକ୍ ପାର୍ଟନରସିପ୍ସଟାକୁ ଏନହାନ୍ସ କରିବା। ଲୋକଙ୍କୁ ଆମେ ଇଏ ଯେଉଁ ସେମି ଗଭର୍ଣ୍ଣମେଣ୍ଟ ଭଳିଆ ଗୋଟେ ଇଏରେ PPP triple P ମୋଡ଼ରେ ଆମେ ରନ୍ କରିକି ସେଭଳିଆ ଫ୍ଲାଟ୍ସ ହେଲେ, ପାର୍କସ୍ ହେଲେ, ତାପରେ ଆପଣଙ୍କର ଗାର୍ଡ଼େନ୍ସ ହେଲେ, ତାପରେ ଧରନ୍ତୁ କିଛି ମାର୍କେଟ କମ୍ପ୍ଲେକ୍ସେସ୍ ହେଲେ, ତାକୁ ଆମେ O&M ଦେଲେ it will always be better. ତ ଆସେଟ୍ ବି ମେଣ୍ଟେନ୍ ରହିବ, ସେଟା ଡିପ୍ରିସିଏସନ୍ ତାର କମେଇବ ଆଣ୍ଡ ଲୋକଙ୍କୁ ବି ସୁବିଧା ହେବ, ପ୍ରଫେସନାଲିଜମ୍ ମିଳିବ ତାଙ୍କୁ।
ପୂର୍ବ ସରକାରଙ୍କ ସମୟରେ 2015ରେ ଉଭୟ ରକ୍ ଗାର୍ଡେନ୍ ଓ ଇକୋ ରିଟ୍ରିଟ୍ ହବ୍ର ପରିକଳ୍ପନା କରାଯାଇଥିଲା। 10 କୋଟି ଟଙ୍କା ଲେଖାଏଁ ବ୍ୟୟରେ ଏ ଦୁଇ ପ୍ରକଳ୍ପ ନିର୍ମାଣ କରିଥିଲେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଗୋପାଳପୁର ବେଳାଭୂମି ତଟରେ ଇକୋ ରିଟ୍ରିଟ୍ ହବ୍ ନିର୍ମାଣ ହୋଇଥିଲେ ମଧ୍ୟ 5 ବର୍ଷ ହେଲା କାର୍ଯ୍ୟକ୍ଷମ ନ ହୋଇ ଖତ ଖାଉଥିଲା। ସେହିପରି ବ୍ରହ୍ମପୁରରେ ଲୋକଙ୍କ ଚିତ୍ତ ବିନୋଦନ ଲାଗି ରକ୍ ଗାର୍ଡେନ୍ ପ୍ରକଳ୍ପ ହୋଇଥିଲା, କିନ୍ତୁ ମାତ୍ରାଧିକ ଶୁଳ୍କ ଲାଗି ମୁହଁ ମୋଡ଼ୁଥିଲେ ପର୍ଯ୍ୟଟକ। ଉଭୟ ପ୍ରକଳ୍ପର ସ୍ଥିତାବସ୍ଥାକୁ ନେଇ କନକ ନ୍ୟୁଜ୍ରେ ଗତ ମାସରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହାପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ଏଇଟା ପଡ଼ିକି ଅଛି ପ୍ରାୟ, ଯୋଉ ସରକାର ଥିଲେ ଆଗ ସରକାର, ପ୍ରାୟ 5 ବର୍ଷ ହେଲା ପଡ଼ିକି ଥିଲା, ଖତ ଖାଉଥିଲା। ଏବେ କାର୍ଯ୍ୟକ୍ରମ ହବ ବୋଲି ଆମେ ଶୁଣିବାକୁ ପାଉଛୁ। ସେ ଆମ କନକ ନ୍ୟୁଜ୍ ଧନ୍ୟବାଦ ଦେବା କନକ ନ୍ୟୁଜ୍ ପାଇଁ ବୋଲି ତାର ପାଇଁ ଯୋଉ ଇକୋ ରିଟ୍ରିଟ୍ର ନବକଳ ହେବାକୁ ଯାଉଛି।
ତ ଧନ୍ୟବାଦ ଦେବି ମୁଁ କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ର କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ କରାଯାଇଥିଲା, ଯେଉଁଟାକି କନକ ନ୍ୟୁଜ୍ର ମହାପ୍ରଭାବ ଆମେ କହିପାରିବା। ସରକାରଙ୍କର ବିଳମ୍ବରେ ପଛେ ହଉ ତାଙ୍କର ଦୃଷ୍ଟି ଆକର୍ଷଣ ହେଲା ସେଇ ପ୍ରୋଜେକ୍ଟ ପାଇଁ। ଏବେ ବର୍ତ୍ତମାନ ସେଇଟା ଗୋଟେ ଘରୋଇ ସଂସ୍ଥା ନେଉଛି, ପୁଣି ନବକଳେବର କରି ତାକୁ ପୁଣି ଆରମ୍ଭ କରିବ।
ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି PPP ମୋଡରେ ଏକ ଘରୋଇ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେଲେ। ତେବେ ଏହି ଘରୋଇ ସଂସ୍ଥା ପର୍ଯ୍ୟଟକଙ୍କ ମନ କେମିତି ମୋହିବ ତାହା ଆଗାମୀ ସମୟ କହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ମହାନ୍ତି ଓ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।